ଚିକେନ୍ ଫିକେନ୍ ସବୁ ରେଡ଼ି ହେଇଯାଇଛି। ଆମର ଏଠି ମାଛ ତରକାରୀ ରେଡ଼ି ହେଇଯାଇଛି। ତାପରେ ହେବ ଆମର ଚିକେନ୍ ତରକାରୀ। ସୁନ୍ଦର ଭାବରେ ଆମର ଗୁଲି ନାନୀ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା welcome କରୁଛି ମୋନା ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି ଆଉ ବିନ୍ଦାସ ଅଛି, ଖୁସିରେ ଅଛି। ତ କାଲି ରାତିରେ ବାପରେ କି ବର୍ଷା, ମାନେ ଏତେ ଦିନ ଧରିକି ବର୍ଷା ନଥିଲା, ତ କାଲି ଏତେ ଜୋରସେ ବର୍ଷା, ତା ସହିତ ଘଡ଼ଘଡ଼ି ବିଜୁଳି ପୁରା ବହୁତ ଜୋର ହେଇଯାଇଛି। ତ ଯାହା ବି ହଉ ନା କାହିଁକି, ତ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି ମୋ ଚ୍ୟାନେଲକୁ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିବା ଦିନସାରା କ'ଣ ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ବି ଟିକେ ଟିକେ ବର୍ଷା ପକାଇଲି। ମୁଁ ଛାତକୁ ଆସିଥିଲି କି ଗାଧୋଇ ପାଧେଇ ତ ମୁଁ ରେଡ଼ି ହେଇସାରିଛି। ଛାତକୁ ଆସିଥିଲି ଟିକେ କପଡ଼ା ଶୁଖିବା ପାଇଁ। ଦେଖନ୍ତୁ କେତେ ଜୋର ବର୍ଷା ପକେଇଲାଣି, ପୁରା ଟିପ୍ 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 ବର୍ଷା ପକାଉଛି। ମୁଁ ହିଁ ବର୍ଷାରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଜାଣିପାରୁଥିବେ କେତେ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନେ ସେୟାର କରିନାହାନ୍ତି ମୋ ଚ୍ୟାନେଲକୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ଭିତରେ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ତ ଆଗକୁ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆସିବାକୁ ଯାଉଛି। ତ ପ୍ଲିଜ୍ ଆଜିର ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିବାକୁ ଯାଉଛି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓକୁ, ମଜା ନିଅନ୍ତୁ ଭିଡ଼ିଓର। ତ ଦେଖିବା ଦିନସାରା ଆଜି କ'ଣ ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖ, ବର୍ଷାରେ ପୁରା ମୁଁ ଭିଜି ଗଲିଣି, ପୁରା ଟିକେ ଟିକେ ଓଦା ବି ହେଇଗଲିଣି। ଏମିତିରେ ବି ମୋ ଦେହ ଭଲ ନାହିଁ, ତ ସେମିତିରେ ବର୍ଷାରେ ଓଦା ହେବି ମାନେ ପୁରା ହାଲତ ଖରାପ। ତ ଟ୍ୟୁସନ୍ ପିଲା ବି ପାଖାପାଖି ବୋଧେ ଆସିଗଲେଣି, ତ ମୁଁ ଟ୍ୟୁସନ୍ କରିବି ତାଙ୍କୁ ଟିକେ। ତ ଦେଖିବା କ'ଣ ହେଉଛି ଦିନସାରା, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ମାନେ ଏତେ ଜୋର ବର୍ଷା, ବାପରେ! କାଲି ରାତିରେ ତ ଭୟଙ୍କର ବର୍ଷା ହେଇଛି, ଛାତ ଫାତରେ ବି ପାଣି ହେଇଯାଇଥିଲା। ଏବେ ସବୁ ପାଣି ଫାଣି ସବୁ ଆଜି ମାନେ ବାହାର କରାହେଲା। ତ ଦେଖିବା କ'ଣ ହେଉଛି ଆଗକୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମର ଏଠି ଚିକେନ୍ ଫିଷ୍ଟି ହେବ ବୋଲିକି ରସୁଣ ଛଡ଼ା ଚାଲିଛି। ଦୁଇ ବୁଢ଼ୀ ମିଶିକିରି ଏଠି ସବୁ ରସୁଣ ଛଡ଼ଉଛନ୍ତି। ମା, କୁହ କିଛି, କ'ଣ ପାଇଁ ରସୁଣ ଛଡ଼ଉଛ?
ଆମର ବା ଚିକନ ହବ, ମା ଛଡ଼ା ହେଇଛି, ପିଲା ସବୁ ଖାଇବେ।
ଚିକେନ ହବ ଆଜି, ପିଲା ଖାଇବେ ସବୁ।
ପିଲା ଖାଇବେ ସବୁ, ଆଉ ସେଇ ପାଇଁ ରସୁଣ ଛଡ଼ଉଛି ମୁଁ। ଆଉ ଆଡ଼େ ଲାଇନ ନାହିଁ, ଶିଳରେ ବଟା ହବ। ଆଉ ଲାଇନ ତ ଆମର କାଟି ଦେଇଛି କାଲି ବର୍ଷା ନାଗି। ଆଉ ଆମେ କ'ଣ କରିବୁ?
ଏଇ ହେବାର କଥା।
ରସୁଣ ଛଡ଼ା ହଉଛି, ଚିକନ ଫିଷ୍ଟି ହବ। ମାର ସବୁ ଅଲଗା ଷ୍ଟାଇଲ କଥା, ଚିକନ ସୋବାବିନି।
ସୋୟାବିନ ବଡ଼ି ନ।
ସୋୟାବିନ କି କେବଳ ସୋବାବିନ। ଫ୍ରେଣ୍ଡସ୍, ଏବେର ସମୟ ହେଇଗଲାଣି ପାଖାପାଖି ଆସିକିରି ବାଜିଗଲାଣି 11ଟା। ତ ମୁଁ ବର୍ତ୍ତମାନ ଏବେ ରୋଷେଇ କରିବି, କାହିଁକି ନା ଆଜି ମୁଁ ପିଲାମାନଙ୍କୁ ସବୁ ଫେବରାରୀ ଫିଷ୍ଟ ଦେଉଛି, ମୋ ଟ୍ୟୁସନ୍ ପିଲାମାନଙ୍କୁ ସବୁ। ତ ଦେଖ, ମାନେ ରୋଷେଇ ପାଇଁ ମୁଁ ଆଜି ଚିକେନ୍ ଆଣିଛି, ତ ଚିକେନ୍ ଫିଷ୍ଟ ଦେବି ସେମାନଙ୍କୁ। ତ ଯେହେତୁ ଟ୍ୟୁସନ୍ ବନ୍ଦ କରିଦେବି ଆଉ କିଛି ଦିନ ପରେ, ତ ସେଥିପାଇଁ ପିଲାମାନଙ୍କୁ ଟିକେ ଫିଷ୍ଟ ଦେଇଦେବା। ଆଜି ଯେହେତୁ ସଣ୍ଡେ ଅଛି, ତ ସଣ୍ଡେ ଭଳିଆ ସ୍ପେଶାଲ୍ ଡେଠୁ ଆଉ କିଛି ସ୍ପେଶାଲ୍ ଡେ ନାହିଁ। ତ ସେଥିପାଇଁ ମୁଁ ପିଲାମାନଙ୍କୁ ସବୁ ଡାକିଛି ଆଜି ଫିଷ୍ଟ ଦେବା ପାଇଁ। ତ ଆଜି ଫିଷ୍ଟରେ ଚିକେନ୍ କରି ଆଉ ମାଛ ଏସବୁ ହେଉଛି। ତ କ'ଣ କେମିତି ବନା ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ତ ପିଲାମାନେ ଆସିବେ ଆଉ ଟିକେ ଗଲେ, ତ ଖାଇବା ପିଇବା ଷ୍ଟାର୍ଟ ହେବ। ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଏବେ ଜଲ୍ଦି ଜଲ୍ଦି ଯାଇକି ରୋଷେଇ କରିବା, କାହିଁକିନା ରୋଷେଇ କରିବାର ଟାଇମ୍ ବି ହେଇଗଲାଣି, ଆସି ଏତେ ବଡ଼ ହେଇଗଲାଣି। ଜଲ୍ଦି ଜଲ୍ଦି ରୋଷେଇ କରିବା, ପିଲା ବି ଆସିବେ ସବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଉଛି। ଆମର ଫିଷ୍ଟ ପାଇଁ ଏଠି ମାଛ ହଳଦୀ ଫଳଦୀ ସବୁ ଗୋଳା ହେଇ ରଖାଯାଇଛି। ଏଠି ଚିକେନ୍ ଫିକେନ୍ ସବୁ ରେଡ଼ି ହେଇଯାଇଛି ଫିଷ୍ଟ ହେବ ବୋଲିକି। ଲିପା ସେଠି କଟାକଟି ଚାଲିଛି। ତ ଏଠି ମୋର ରୋଷେଇବାସ ହେବ ସବୁ ରେଡ଼ି। ଚିକେନ୍ ପାଇଁ ସେଠି ମସଲା ରେଡ଼ି ହେଇଯାଇଛି, ଅଦା ରସୁଣ ବଟା। ଏଠି ମାଛ ତରକାରୀ ବୋଲି ମାଛ ଭଜା ହେଇଯାଇଛି। ତ ଏଠି ମୋର ଆଳୁ ଭଜା ଚାଲିଛି ଚୁଲିରେ। ଚୁଲିରେ ହେବ ଆଜି ଚିକେନ୍ ତରକାରୀ। ଆମର ଏଠି ମାଛ ତରକାରୀ ରେଡ଼ି ହେଇଯାଇଛି। ତାପରେ ହେବ ଆମର ଚିକେନ୍ ତରକାରୀ, ମାଛ ଆଳୁ ଝୋଳ, ତାପରେ ହେବ ଚିକେନ୍ ଝୋଳ। ଚୁଲି ଦେଖନ୍ତୁ କେତେ ଜୋର ଜଳୁଛି, କେତେ ସୁନ୍ଦର ଭାବରେ ଚୁଲି ଜଳୁଛି ଦେଖନ୍ତୁ। ଏବେ ଚିକେନ୍ ତରକାରୀ ବର୍ତ୍ତମାନ ହେବ। ମାଛ ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। ଚିକେନ୍ ପାଇଁ ଏଠି ଆଳୁ ଭଜା ହେଇକି ଅଲରେଡ଼ି ସବୁ ରଖା ହେଇଯାଇଛି। ପିଆଜ ଫିଆଜ ସବୁ କଟାକଟି, ମସଲା ରେଡ଼ି। ଚିକେନ୍ ତରକାରୀ ହେବ ବର୍ତ୍ତମାନ। ଏବେ ହେବ ଆମର ଚିକେନ୍ ତରକାରୀ। ମାଛ ତରକାରୀ ଅଲମୋଷ୍ଟ ରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି।
ତ ଏବେ ଚିକେନ୍ ତରକାରୀ ହେବ ବୋଲିକିରି 3 କେଜି ଆସିଛି ଚିକେନ୍, ତା ସହିତ ଆଳୁ, ଚିକେନ୍ ଆଳୁ ଝୋଳ ହେବ ମେଘ ମେଘ ପାଗକୁ। ତ ଏବେ ଚାଲିଛି ପିଆଜ ଫ୍ରାଏ ହେଉଛି। ଗୋଟା ମସଲା ତା ଦେହରେ ତେଜପତ୍ର, ଡାଲଚିନି, ଗୁଜୁରାତି ଗୋଟା ମସଲା ପକାଇ ଦେଇଛି। ତ ପିଆଜକୁ ଭଲସେ ଗୋଲ୍ଡେନ୍ କଲର୍ ହେଲା ଭଳିଆ ଭାଜି ଦେଇକି ତାପରେ ଆମେ କରିବା ଚିକେନ୍ କରି। ଆମର ବର୍ତ୍ତମାନ ଚାଲିଛି ମସଲା କଷା। ତ ଏବେ ଚିକେନ୍ ଟିକେ ପକାଇଦେବା ତା ଦେହରେ। ଚିକେନ୍ ଭଲ ଭାବରେ ଟିକେ କଷେଇ ନେବା। ମସଲା ଦେଖିପାରୁଥିବେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଅଦା ରସୁଣ, ଯେହେତୁ ଅଦା ମସଲା ନା, ତାକୁ ଟିକେ ଭଲସେ କଷେଇବାକୁ ପଡ଼ିବ। ତା ଦେହରେ ମୁଁ ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର ପକେଇ ନେଇଛି। ଟମାଟର ବି ଗୋଟେ ଦୁଇଟା ପକେଇଛି। ଫାଇନାଲି ମୁଁ ଚିକେନ୍ ପକେଇ ଦେଇଛି ମସଲାରେ। ତ ଚିକେନ୍ କଷା ହେବ। ତ ଚିକେନକୁ ମୁଁ ହଳଦୀ, ଲୁଣ ଆଉ ରାଇ ତେଲ ଟିକେ ଗୋଳେଇକିରି ଭଲସେ ରଖିଦେଇଥିଲି। ଗୋଟେ 2 ଘଣ୍ଟା ପରେ ତାକୁ ଆମେ ପକେଇଲି ମସଲାରେ। ତ ଭଲ ଭାବରେ ମ୍ୟାରିନେଟ୍ ହେଇ ରହିଯାଇଥିଲା।
ଇଏ
କେତେ ସୁନ୍ଦର ଭାବରେ ଚିକେନ୍ କଷା ହେଇଗଲାଣି ଦେଖିପାରୁଥିବେ। ପୁରା ମସ୍ତ ସେ କଷା ହେଇଗଲାଣି ଚିକେନ୍ କଷା। ଦେଖ ସାଙ୍ଗମାନେ, ଚିକେନ୍ କଷା ଭଲ ଭାବରେ ପୁରା ରେଡ଼ି ହେଇଗଲାଣି। ଆଉ ଗୋଟେ ବିଲେଇ ଚିକେନ୍ କଷା ହଉ ହଉ ତାଟିଆରେ ନେଇଗଲାଣି ଖାଇବା ପାଇଁ। ପଚାରିବା ବିଲେଇକି କେତେ ଭଲ ଲାଗୁଛି କି ନାହିଁ।
ଆଉ ଟେଷ୍ଟ ଅଛି। ତୋ ରୋଷେଇଟା ମୋତେ ପସନ୍ଦ ହୁଏ।
ଯାହା ହଉ, ରିଭ୍ୟୁ ଦେଇଦେଲା ରୋଷେଇର। ଚିକେନ୍ କଷା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଝୋଳ ହବ।
କେତେ ମିନିଟ ହେଲାଣି?
ତରକାରୀ ବର୍ତ୍ତମାନ ଆମର ପୁରା ରେଡ଼ି ହେଇଗଲାଣି। ଚିକେନ୍ ତରକାରୀ କେତେ ସୁନ୍ଦର ଭାବରେ ଫୁଟୁଛି ଦେଖୁଥିବେ, କେତେ ଜୋରସେ ବାମ୍ଫ ଉଠୁଛି।
କେତେ ହେଲାଣି?
ଲାଷ୍ଟକୁ ଗୋଟେ ହାଣ୍ଡିରେ ତରକାରୀ ବସେଇବାକୁ ପଡ଼ିଲା, କଡ଼େଇରେ ଜାଗା ହେଲାନି। ଧୀରେ ଧଇଁ ସଇଁ ହନି।
ଗାଧି ଗାଧି
ଚିକେନ୍ ତରକାରୀ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି ଦେଖିପାରୁଥିବେ। ତ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି ଚିକେନ୍ ତରକାରୀ। ତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଯଦି ଭଲ ହେଇଛି। ପିଲା ବି ସମସ୍ତେ ଆସିଗଲେଣି ଖାଇବେ ବୋଲି।
ଘଣ୍ଟା ଘଣ୍ଟା।
ହାଁ,
ସେ ଘଣ୍ଟା ଦୁଇଟା ବି ବନ୍ଦ କରିଦେବି।
ଏବେ ପିଲା ବସିକି ସମସ୍ତେ ଖାଉଛନ୍ତି। ଆମର ଗୁଲି ନାନୀ, ତରକାରୀ ସବୁ କେମିତି ହେଇଛି ରେ? କିଛି କହିଲନି ଟିକେ।
ଭଲ ଲାଗୁଛି।
ସତରେ ଭଲ ହେଇଛି? ସେମିତି କହିଦେଲ ଗୋଟେ। ଭଲ ଲାଗୁଛି। ଚିକୁ, ହଉ ଖାଇଦେ ଜଲ୍ଦି ଜଲ୍ଦି।
ଭଲ ଅଛି।
ପିଲାଙ୍କୁ ସବୁ ଆଜି ଦିଆହେଉଛି ଫେୟାରୱେଲ୍ ଫିଷ୍ଟ। ହୋ ହାଲା ହଉଥିଲେ ସବୁ, ଟ୍ୟୁସନ୍ ଚାଲିଥିଲା। ଆଉ କେତେ ଗଲେ ସରିଯିବ, ସଇଲା।
ହଁ, ସଞ୍ଜବେଳେ ସକାଳେ ପିଲା
ସନ୍ଧ୍ୟାବେଳେ ସକାଳେ। ଆଦୁ ଏକୁଟିଆ ଆସିଥିଲା ନା, ସେ ଖାଉନି ଚିକେନ୍। ସେ କ'ଣ ତା ଦେହ ଭଲ ନାହିଁ, ଖାଉନି ଚିକେନ୍।
ଆରେ ବୁବୁଲି, ଆଦୁ ମାଛ ଖାଉ, ମାଛ ମାଂସ ଆଦୁ ଖାଉ।
ବସ୍, ତୁ ଗୋଟେ ଟ୍ୟୁସନ୍ ଷ୍ଟୁଡେଣ୍ଟ, ବସ୍।
ଛାତି ପେନ୍ ହଉଛି।
ଛାତି ପେନ୍ ହଉଛି କି କଥା?
ଛାତି ପେନ୍ ହେଉଛି ଗୁଗୁଲୁ ସତରେ। ଫାଇନାଲି ପିଲା ସବୁ ଫିଷ୍ଟ ଖାଇକି ଯାଇସାରିଲେ। ତ ମୋର ବି ଖାଇବା ପିଇବା ସରିଗଲା, ତ ଲିପାର ବି ଖାଇବା ପିଇବା ସରିଗଲା। ଯାଉଛି ବାସନ ଧୋଇବା ପାଇଁ। ତ ଜୋରଦାର ଖାଇବା ଗୋଟେ ହେଇଯାଇଛି ପୁରା, ଆଉ ହେଭି ଆଜି ପୁରା ହେଭି ଖାଇବା ହେଇଯାଇଛି। କାହିଁକିନା ଥିଲା ଆଜି ଯେଉଁ ପିଲାମାନଙ୍କୁ ମୁଁ ଆଜି ଫେରୱେଲ୍ ଫିଷ୍ଟ ଦେଲି, କାହିଁକିନା ପିଲାମାନଙ୍କର ଟ୍ୟୁସନ୍ ଆଉ କିଛି ଦିନ ପରେ ଏଣ୍ଡ ହେଇଛି, ତାଙ୍କ ଏକ୍ଜାମ୍ ଅଛି ଆଗକୁ। ତ ଏକ୍ଜାମ୍ ସରିଲା ପରେ ମୁଁ ଟ୍ୟୁସନ୍ ବନ୍ଦ କରିଦେବି। ତ ସେଥିପାଇଁ ପିଲାମାନଙ୍କୁ ଟିକେ ଫିଷ୍ଟ ଦେଇଦେଲି ଆଜି। ତ ତା ସହିତ ଜାଣିପାରୁଥିବେ ପାଗ କେମିତିକା କରିଛି, ଦେଖନ୍ତୁ ପୁରା ବର୍ଷା ବର୍ଷା ପାଗ କରିଛି। ତ ଏଭଳିଆ ଗୋଟେ ପାଗକୁ, କୋହଲା ପାଗକୁ ଚିକେନ୍ ଝୋଳ, ପୁରା ଦମଦାରିଆ ଖାଇବା ଗୋଟେ ଆଜି ହେଇଯାଇଛି ଆମର। ଖାଇ ପିଇକିରି ପୁରା ଆଉ ଏବେ ଟିକେ ରେଷ୍ଟ ନେବା। ଲିପାର ଖାଇକି ହଜମ କରି ହେଉନି, ଯାଇଛି ହଜମ କରିବା ପାଇଁ, ପତ୍ର ପକେଇବାକୁ ଯାଇଛି। କଦଳୀ ପତ୍ରରେ ଖାଉଥିଲୁ ଆମେ ଆଜି ଚିକେନ୍ ଝୋଳ, ଭାତ, ଖଟା, ତା ସହିତ ମାଛ ତରକାରୀ ବି ହେଇଥିଲା। ତ ଖାଇବା ପିଇବା ସରିଗଲା।
ତ ଏବେ ଟିକେ ଶୋଇପଡ଼ିବ ଟିକେ। ଆସିକି ଟାଇମ୍ ହେଇଗଲାଣି, ଆସିକି 3ଟା ବାଜିଲାଣି। ଆମେ ହିଁ ଖାଇଲୁ ଏବେ, ପିଲା ଖାଇକି ଗଲା ପରେ। ଲିପା ସେଠି ବାସନ ଧୋଉଛି, ଦେଖିପାରୁଥିବେ ପୋଖରୀ ଆମ ଘର ଆଗରେ ବାସନ ଧୋଉଛି ସେଠି। ସେ ପାଗଟା ପୁରା ଦେଇଛି ଆଜି, ପୁରା ଅଲଗା ପ୍ରକାର ପାଗ ଦେଇଛି, ପୁରା ବର୍ଷା ବର୍ଷା ପାଗକୁ ପୁରା ଦେଇଛି, ପୁରା ପବନ, ଥଣ୍ଡା ଥଣ୍ଡା ପବନ ବି ହେଉଛି। ତ ବଢ଼ିଆ ଲାଗୁଛି ଏମିତିଆ ଗୋଟେ ପୁରା ଦମଦାର ବାଲା ପାଗ। ଆ ସହିତ କେବଳ ଖାଲି ଗରମ ଗରମ ପକୁଡ଼ି, ସବୁ ଗରମ ଗରମ ଚିକେନ ପକୋଡ଼ା, ଗରମ ଗରମ ଚପ୍, ସିଙ୍ଗଡ଼ା, ଏସବୁର ମଜା ଉଠେଇବା କଥା। ଖାଲି ବନାଅ, ଖାଅ। ଆଉ ସେସବୁ ବୋଧେ ଆଜି ମୁଁ ଆଉ କିଛି ବି କରିପାରିବିନି, କାହିଁକି ନା ଏବେ ଯେଉଁ ଚିକେନ୍ ଫିକେନ୍ ସବୁ ଖିଆ ହେଇଛି, ଆଉ ସେସବୁ କିଛି ଖାଇବା ଅବସ୍ଥାରେ ହିଁ ନାହୁଁ, ଅଧିକ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯିବ। ବାସ୍ ଏତିକି ଖାଲି ଖାଇବା କମ୍ପ୍ଲିଟ୍ କରିକି ଚାଲ ରେଷ୍ଟ କରିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଗୋଟେ ଭୁଆଁକୁ ଦେଖ, ଚିକେନ୍ ହେଇଛି ବୋଲି ଘରେ ଖାଇକି ବୁଲୁଛି କୁଆଡ଼େ ଆସିକିରି। ଦେଖନ୍ତୁ, ଚୁପି ଚୁପି ମୁଁ ଯାଉଛି ତା ପାଖକୁ, ଦେଖ ସେ କ'ଣ ହେଉଛି। ଖାଇଲାରୁ ଖାଇଦେବ, ଖାଇ ଦେଇ ସାରିଲା ପରେ ବାସ୍ ତା ବାଟରେ ସେ ଧରିଲା, ବୁଲିବାକୁ ଚାଲିଲା। ଯେମିତି ଗୋଟେ ଦେଖ ଟାଇଗରର କାମ, ତା ରଙ୍ଗ ଢଙ୍ଗ ଦେଖ ଟିକେ। ମ୍ୟାଉ ମ୍ୟାଉ। ଏଇ ଲିପା ରଖିଛି ଚିକେନ, ଯା ଖାଇବୁ, ଯା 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 ରେ। ତୁ ବିଲେଇ ନା ବାଘ ନା କଟାସ? ଗୁଡ ଆଫ୍ଟରନୁନ୍ ଏଭ୍ରି ୱାନ୍। ଏବେର ସମୟ ହେଇଗଲାଣି ପାଖାପାଖି ଆସିକିରି ବାଜିଗଲାଣି 5ଟା। ତ ମୁଁ ଟିକେ ଶୋଇପଡ଼ିଥିଲି ଖାଇକିରି, ତ ବହୁତ ଲେଟ୍ରେ ତ ଟିକେ ଖାଇବା ହେଲା ଆଜି। ତ ଖାଇ ପିଇକି ଟିକେ ଶୋଇକି ଉଠିଲା ବେଳକୁ ତ ସେତେବେଳେ ହେଲାଣି। ତ ବାକି ଟିକେ ଘର ଝାଡ଼ୁ ଫାଡ଼ୁ କରି କାମ ଦାମ ସାରି ମୁଁ ଟିକେ ଧୋଇ ହେଇକି ଟିକେ ଭଲ ଲାଗିଲା ମୋତେ ଟିକେ, ମୁଁ କହିଲି ଯାଏ ଟିକେ ଛାତରୁ ବୁଲି ଆସେ। ତ ଦେଖିପାରୁଥିବେ ପାଗ ପୁରା କୋଉ ଭଳିଆ ଥିଲା ଗୋଟେ ଦୁଇଟା ଟାଇମିଂରେ, ପୁରା ଯେମିତି କୋହଳିଆ କୋହଳିଆ ପାଗ ଥିଲା, ପୁରା ବର୍ଷା ବର୍ଷା ପାଗ ଟାଇପ୍ର ଥିଲା। ତ ଅବିକା ଏବେ 5ଟା ବେଳେ ଖରା ହେଉଛି। ଦେଖିନ୍ତୁ କେତେ ମାନେ କେମିତି ଖରା ହେଇଛି, 5ଟା ବାଜିଲାଣି, କୋଉ ଭାବରେ ଖରା ହେଇଛି ଛାତ ଉପରେ। ବଢ଼ିଆ ଲାଗୁଛି ଏମିତି ଗୋଟେ ପାଗ। ତ କାମ ଫାମ ବି ବାକି ସରିଗଲାଣି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚୟ like, share and comment, subscribe କରିବାକୁ ଜମା ବି ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନିହାତି ଭାବରେ ମୋ ଭିଡ଼ିଓକୁ ସେୟାର କରିବେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ଭିତରେ। ରହୁଛି, ଜୟ ଜଗନ୍ନାଥ।